ନମସ୍କାର ସାଙ୍ଗମାନେ, welcome back to my channel. ଆଜି ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆମେ ଗଣେଶ ପୂଜା କେମିତି ପାଳନ କଲୁ ଘରେ। ସକାଳେ ଉଠି ସମସ୍ତେ ଗାଧୋଇ ପାଧୋଇ ଆମେ ବସିଗଲୁ ଗଣେଶ ପୂଜାରେ। ଗଣେଶଙ୍କ ପାଇଁ ଆମେ ନୂଆ ଡ୍ରେସ୍, ମାଳ ସବୁକିଛି ଆଣିଥିଲୁ। ତାଙ୍କୁ ସଜେଇ ତାଙ୍କୁ ବସେଇଦେଲୁ। ପାଖରେ ବି କଳସ ବସେଇଲୁ। ଆମ ଘରେ ବି ଆମେ ହୋମ କରିଥିଲୁ। ଆଉ ଘରେ ମୁଁ ରାଶି ଲଡ଼ୁ ବନେଇଥିଲି ଆଉ ସବୁ ପ୍ରକାର ଫଳମୂଳ ଆଣି ଭୋଗ କରିଦେଇଥିଲୁ।
ଓଁ ଗଣନନ୍ଦଂ ଗଣପତି ହବାମହେ, ନିଧିନନ୍ଦଂ ନିଧିପତି ହବାମହେ। ଓଁ ଗଣପ୍ରିୟ ସ୍ୱାହା। ଓଁ ଗଣନନ୍ଦଂ ଗଣପତି ହବାମହେ, ପ୍ରିୟାନନ୍ଦଂ ପ୍ରିୟପତି ହବାମହେ, ନିଧିନନ୍ଦଂ ନିଧିପତି ହବାମହେ। ଓଁ ଗଣେଶାୟ ସ୍ୱାହା।
ହୋମ କୁଣ୍ଡଟି ଆମେ ରାତିରେ ସଜେଇ ଦେଇଥିଲୁ। ତା ଉପରେ ଆମେ ମୁରୁଜ ମା ଝିଅ ମିଶି ପକେଇଥିଲୁ।
ଗଣେଶାୟ ସ୍ୱାହା। ଓଁ ଗଣେଶାୟ ସ୍ୱାହା। ଓଁ ନମୋ ଗଣେଶାୟ ସ୍ୱାହା। ଓଁ ନମୋ ଗଣେଶାୟ ସ୍ୱାହା। ଇଦଂ ନମୋ ଗଣେଶାୟ ସ୍ୱାହା। ଓଁ ଗଣନନ୍ଦଂ ଗଣପତି ହବାମହେ, ନିଧିନନ୍ଦଂ ପ୍ରିୟାନନ୍ଦଂ ପ୍ରିୟପତି ହବାମହେ, ନିଧିନନ୍ଦଂ ଗଣେଶାୟ ସ୍ୱାହା। ଇଦଂ ନମୋ ଗଣେଶାୟ ସ୍ୱାହା। ଓଁ ନମୋ ଗଣେଶାୟ ସ୍ୱାହା। ଇଦଂ ଗଣେଶାୟ ସ୍ୱାହା। ଓଁ ନମୋ ଗଣେଶାୟ ସ୍ୱାହା। ଇଦଂ ନମୋ ଗଣେଶାୟ ସ୍ୱାହା। ଓଁ ନମୋ ଗଣେଶାୟ ସ୍ୱାହା। ଇଦଂ ନମୋ ଗଣେଶାୟ ସ୍ୱାହା। ଓଁ ଗଣେଶାୟ ସ୍ୱାହା। ଇଦଂ ନମୋ ଗଣେଶାୟ ସ୍ୱାହା।
ସବୁ ବର୍ଷ ଆମେ ଗଣେଶ ପୂଜାରେ ଘରେ ହୋମ କରିପାରୁନାହୁଁ, କାହିଁକିନା ଆମେ ଗଣେଶ ପୂଜା ଆମ ଘରେ କରିସାରିଲା ପରେ ଆମେ ଓଡ଼ିଆ ଆସୋସିଏସନ୍କୁ ପଳାଇଯାଉ। ସେଠି ବି ଯାଇ ପୂଜା କରିବାର ଥାଏ। କିନ୍ତୁ ଏଥର ଆମକୁ ସମୟ ମିଳିଗଲା, ଆମେ ଘରେ ବି ପୂଜା କଲୁ, କାହିଁକିନା ଏଥର ଇଭିନିଂରେ ସେଠି ପୂଜା ଥିଲା।
ବିଷ୍ଣୁ ପରମଂ ପଦं ସଦା ପଶ୍ୟन्ति सूरया ଦିବ୍ୟ ଚକ୍ଷୁରା ତତଂ ବୈଷ୍ଣବେ। ଓଁ ନମୋ ରାଧା ପଶ୍ୟन्ति सूरया ଦିବ୍ୟ ଚକ୍ଷୁରା ତତଂ ବୈଷ୍ଣବେ। ଓଁ ନମୋ ରାଧା ଗୋବିନ୍ଦାୟ ସ୍ୱାହା। ଇଦଂ ରାଧା ଗୋବିନ୍ଦାୟ ସ୍ୱାହା। ଓଁ ଅମୃତଂ ଈଶ୍ୱରାୟ ସ୍ୱାହା। ଇଦଂ ଈଶ୍ୱରାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି।
ହୋମ ସରିଗଲା ପରେ ଠାକୁରଙ୍କୁ ଭୋଗ ଲଗାଗଲା।
ଆଳତି ନୁହେଁ ମା।
ଠାକୁରଙ୍କୁ ଆଳତି କରାଗଲା। ଆମ ଆପାର୍ଟମେଣ୍ଟରେ ଥିବା କିଛି ପିଲାମାନେ ବି ଆମ ଘରକୁ ଆସିଥିଲେ। ସେମାନେ ବି ଏଠି ଆସି ପୁଷ୍ପାଞ୍ଜଳି ଦେଲେ ଆଉ ତାଙ୍କୁ ବି ମୁଁ ପ୍ରସାଦ ଦେଲି ଖାଇବା ପାଇଁ। ତାପରେ ଆମେ ଆସିଲୁ ଓଡ଼ିଆ ଆସୋସିଏସନକୁ ପୂଜା କରିବା ପାଇଁ। ସେଠି ଇଭିନିଂରେ ପୂଜା ଥିଲା ଯେହେତୁ ଆମେ ଟିକେ ଲେଟ୍ରେ ଆସିଥିଲୁ। ଏଠି ବହୁତ ହି ଓଡ଼ିଆ ସ୍ତ୍ରୀ ଲୋକମାନେ ସବୁ ଆସିଥିଲେ, ବସି ଗପସପ କଲୁ। ତାପରେ ଠାକୁରଙ୍କ ପାଇଁ ପ୍ରସାଦ ବି ବନେଇଲୁ।
ନାହିଁ ପାଖେ ନା ନାହିଁ ପିଲା କହିଲା ଆମେ କପଡ଼ା ଆମେ ସୂତା ବାନ୍ଧି।
ସେଠି ଆମର ବିନା ପିଆଜ ରସୁଣ ଖାଇବା ବନାଯାଇଥିଲା। ସମସ୍ତେ ଖାଇ ପିଇ ରାତିରେ ଘରକୁ ଫେରିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ଆପାର୍ଟମେଣ୍ଟରେ। ସେଠି ପହଞ୍ଚିଲା ବେଳକୁ ପୂଜା ସରିଯାଇଥିଲା, କିନ୍ତୁ ଆମ ଠାକୁରଙ୍କ ପାଖକୁ ଗଲୁ, ସେଠି ପ୍ରଣାମ କରି ଘରକୁ ଆସିଲୁ।
ପୂଜା ଶେଷ ହୋଇଗଲା ପରେ ଆମେ ଓଡ଼ିଆ ଆସୋସିଏସନ୍ରେ ବି ଫଟୋ ନେଲୁ। ତାପରେ ଆପାର୍ଟମେଣ୍ଟକୁ ଆସିବି ସେଠି ବି ଗ୍ରୁପ୍ ଫଟୋ ନେଇଥିଲୁ। ଯଦି ମୋର ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ, please like, comment and share. ଜୟ ଗଣେଶ ମହାରାଜ କି ଜୟ।